ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ ହୋଇସାରିଛନ୍ତି। ଆଉ ଗିରଫ ପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଗିରଫ ପରେ 14 ଜଣିଆ ଟିମ୍ ହିଁ ଗଠନ କରିଛି ଜେରା ପାଇଁ। ଆଉ ଜେରା ମଧ୍ୟ ଚାଲିଛି, ଘନ ଘନ ଜେରା। ଘନ ଘନ ଜେରା ମଧ୍ୟରେ ବହୁତ କିଛି କଥା ମିଛ କହୁଛନ୍ତି, ବହୁତ ଲୁଚାଉଛନ୍ତି ଶର୍ମିଷ୍ଠା, ଯାହା ବର୍ତ୍ତମାନ ବହୁତ କିଛି କଥା ସତ ପଦାକୁ ଆସିନି, ଯାହା କ୍ରାଇମବ୍ରାଞ୍ଚ ପର୍ଦ୍ଦାଫାଶ କରିଛି। କିଛିଟା ସତ ବାହାରିଛି, ଆଉ ବହୁତ କିଛି ମିଛ କଥା କହୁଛନ୍ତି ଶର୍ମିଷ୍ଠା। ଯେଉଁ ଚିପ୍ ପାଇଁ ହିଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା, ଯେଉଁ ମେମୋରି ଚିପ୍, ମେମୋରି ଚିପ୍ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ମେମୋରି ଚିପ୍ ଭିତରେ କ'ଣ ରହିଛି, କେଉଁ ସିନ୍ ରହିଛି? କାରଣ ଯେଉଁ ସିନ୍ ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓ ପାଇଁ ତ କେବେ ବି ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇପାରିବ ନାହିଁ। କାରଣ ସେ ଭିଡ଼ିଓରେ ଏକ ମାନେ ଭଗବାନଙ୍କୁ ପ୍ରାର୍ଥନା କରାଯାଉଥିବା ଏକ ଭିଡ଼ିଓ ମଧ୍ୟ ରହିଛି, ଯାହା ଗତକାଲି ଭାଇରାଲ ହୋଇଥିଲା, ଯେଉଁଟାକି ପୁରୀ ସମୁଦ୍ରରେ ରହିଥିଲା। କିନ୍ତୁ ସବୁଠାରୁ ବଡ଼ କଥା, ବର୍ତ୍ତମାନ ମେମୋରି ଚିପ୍ କାହା ପାଖରେ ରହିଛି ଆଉ କ'ଣ ସତ ରହିଛି ମେମୋରି ଚିପ୍ ଭିତରେ, ସେ କଥା ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ। ଯଦି ଶର୍ମିଷ୍ଠା ସତ ନ ମାନନ୍ତି, ତାହେଲେ ନିରଞ୍ଜନ ଶର୍ମିଷ୍ଠାଙ୍କର ହୋଇପାରେ ପାଲିଗ୍ରାଫି ଟେଷ୍ଟ। କାରଣ ଆ ପୂର୍ବରୁ ବହୁତ କିଛି ଘଟଣା ଘଟିଛି ଓଡ଼ିଶାରେ, ଯେଉଁଥିପାଇଁ ଜାଣିବା ପାଇଁ, ସତ ଜାଣିବା ପାଇଁ ପାଲିଗ୍ରାଫି ଟେଷ୍ଟ ମଧ୍ୟ ହୋଇଛି। ତେଣୁ ମେ ବି କ୍ରାଇମବ୍ରାଞ୍ଚ ଏଇ ଡିସିସନ୍ ନେଇପାରେ ଲାଷ୍ଟ ସିଚୁଏସନ୍ରେ, ଯଦି ସତ ନ ବାହାରେ, ମାନସ ହତ୍ୟାର ପ୍ରକୃତ ଗୁମର ନ ଖୋଲେ, ମେ ବି ନିରଞ୍ଜନ ଆଉ ଶର୍ମିଷ୍ଠାଙ୍କର ପାଲିଗ୍ରାଫି ଟେଷ୍ଟ କରିପାରେ କ୍ରାଇମବ୍ରାଞ୍ଚ। ତେଣୁ ଆଗକୁ ଜାରି ରହିଛି ଜେରା, ଆଉ କ'ଣ ସତ ବାହାରୁଛି, କ'ଣ ମିଛ ବାହାରୁଛି, କେତେ ସତ କହୁଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ବହୁତ କିଛି ମିଛ କହୁଛନ୍ତି, ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତରଫରୁ ସୂଚନା ରହିଛି। ତେଣୁ ପାଲିଗ୍ରାଫି ଟେଷ୍ଟ କଲେ ମେ ବି କିଛିଟା ସତ ବାହାରିବ ବୋଲି ଆଶା କରାଯାଉଛି।